ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ମଜା ମସ୍ତିଟା କରିବା, କିନ୍ତୁ ତା ପୂର୍ବରୁ ବାପା ମାଙ୍କ ବିଷୟରେ ବିପଦ କହିବି। ଆପଣମାନେ ଆପଣଙ୍କ ବାପା ମାଙ୍କୁ ଭଲ ପାଆନ୍ତି? ବାପା ମାଙ୍କ ପାଇଁ ଗୋଟେ ଆଉ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ଟିକେ ମ୍ୟୁଜିକ ଦେବେ। କଳି ଯୁଗ ପୁଅ ଝିଅ ହୁଅ ହୁଅ ବାହାର, ବୃଦ୍ଧ କାଳେ ବାପ ମାଙ୍କ କର ସେବା ସତ୍କାର। 10 ମାସ ଧରି ଗର୍ଭରେ ସିଏ ଜନ୍ମ ଦେଲା, ବୃଦ୍ଧା ବୟସରେ ସିଏ ରେ ଦେଖ ଅଲୋଡ଼ା ହେଲା। ମାଇପକୁ ଧରି ସାଙ୍ଗରେ ପୁଅ ବିଦେଶ ଗଲା, କାନ୍ଦି କାନ୍ଦି ବୁଢ଼ୀ ମାର ଶ୍ୱାସରୁଦ୍ଧ ହୋଇଲା। କଳି ଯୁଗ ପୁଅ ଝିଅ ହୁଅ ହୁଅ ବାହାର, ବୃଦ୍ଧ ବୟସରେ ବାପାଙ୍କ କର ସେବା ସତ୍କାର। ବୋହୂ ଆଣିଥିଲା ଘରକୁ ଲୋକେ ରୂପରୁ ବାଛି, ଦେଖେଇଲା ସେ ତା ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏହି ବୁଢ଼ୀ ପାଖରେ, ସ୍ୱାମୀ କି କହିଲା ରହିବା ଚାଲ ଏବେ ସହରେ। କଳି ଯୁଗ ପୁଅ ଝିଅ ହେ ହୁଅ ହୁଅ ବାହାର, ବୃଦ୍ଧ କାଳେ ବାପ ମାଙ୍କ କର ସେବା ସତ୍କାର। ଯୋଉ ବାପା ଦିନେ କାନ୍ଧେଇ ଦେଖେଇଲା ଯାତରା, ଶେଷ ବେଳେ କାନ୍ଧ ଦବାକୁ ପୁଅ ନଥିଲା ପରା। ଜମି ବିକି ପୁଣି ପୁଅକୁ କଲା ବଡ଼ ମଣିଷ, ଶେଷ ବେଳେ ବୃଦ୍ଧା ଆଶ୍ରମେ ତାର ଜୀବନ ପୁଣି ହବ କି ଶେଷ? କଳି ଯୁଗ ପୁଅ ଝିଅ ହେ ହୁଅ ହୁଅ ବାହାର, ବୃଦ୍ଧ କାଳେ ବାପ ମାଙ୍କ କର ସେବା ସତ୍କାର। ତାହେଲେ ଆପଣମାନେ ଆପଣଙ୍କ ବାପା ମାଙ୍କୁ ବହୁତ ଭଲ ପାଆନ୍ତି, ଭଲ ପାଆନ୍ତି? ତାହେଲେ ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଯଦି ଆପଣମାନେ ଆପଣଙ୍କ ବାପା ମାଙ୍କୁ ଏତେ ଭଲ ପାଆନ୍ତି, ତାହେଲେ ଆଜିକାଲି ସମାଜରେ ବୃଦ୍ଧ ବୟସରେ ବାପା ମା ମାନେ ଏତେ ନିର୍ଯାତନା ଭୋଗୁଛନ୍ତି କାହିଁକି? କାହିଁକି ଆଜିକାଲି ଭାରତ ବର୍ଷରେ, ଓଡ଼ିଶା ବର୍ଷରେ ଏତେ ବୃଦ୍ଧାଶ୍ରମ ଖୋଲା ଅଛି? ଏଥିପାଇଁ ଦାୟୀ କିଏ? ଘରର ବୋହୂ ନା ଘରର ପୁଅ? କୋଉମାନେ ଦାୟୀ? ପୁଅ ନା ବୋହୂ? ପୁଅ। ଆଜ୍ଞା, ଝିଅମାନେ କହନ୍ତି ଯଦି ବୃଦ୍ଧ କାଳରେ ବାପା ମାଙ୍କର ସେବା ଶୁଶ୍ରୂଷା କାମ ଝିଅମାନଙ୍କୁ ଦିଆଯାଆନ୍ତା, ଯଦି ବୃଦ୍ଧ ବୟସରେ ବାପା ମାଙ୍କର ସେବା ଶୁଶ୍ରୂଷା କାମ ଝିଅମାନଙ୍କୁ ଦିଆଯାଆନ୍ତା, ତାହେଲେ ଓଡ଼ିଶାରେ ଗୋଟେ ହେଲେ ବି ବୃଦ୍ଧାଶ୍ରମ ନଥାନ୍ତା। ଏଇଟା ସତ କି? ସତ? ଆଜ୍ଞା, ମୁଁ କହିବି ଯଦି ଘରର ବୋହୂ ଶାଶୁ ଶ୍ୱଶୁରକୁ ନିଜ ବାପା ମା ବୋଲି ଭାବନ୍ତା, ଯଦି ଘରର ବୋହୂ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବନ୍ତା, ତାହେଲେ ଓଡ଼ିଶା ବର୍ଷରେ ନୁହଁ, ସାରା ପୃଥିବୀ ପୃଷ୍ଠରେ ଗୋଟେ ହେଲେ ବି ବୃଦ୍ଧାଶ୍ରମ ନଥାନ୍ତା। ସେଥିପାଇଁ ଏଠାରେ ଉପସ୍ଥିତ ଥିବା।
ସମସ୍ତ ଭଉଣୀମାନଙ୍କୁ, ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ବିବାହ ପରେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭାବି ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ, ଆପଣଙ୍କର ଜୀବନ ସୁଖମୟ ହେବ। ଏବଂ ଏଠାରେ ଉପସ୍ଥିତ ଥିବା ବାପା ଏବଂ ମା ମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଘରକୁ ଆସୁଥିବା ବୋହୂକୁ ନିଜ ଝିଅ ଭାବନ୍ତୁ ଏବଂ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ସୁଖମୟ ହେବ। ଆଜ୍ଞା, ଥରେ ଚିନ୍ତା କରନ୍ତୁ। ପରିଚୟ ଦେଲାରେ ଯିଏ, ଆଜି ଅଚିହ୍ନା ଲାଗେ ରେ ସିଏ। ଘର କରିଥିଲାରେ ଯିଏ, ଆଜି ବୃଦ୍ଧାଶ୍ରମ ସିଏ। ଶିକ୍ଷିତ କଲାରେ ଯିଏ, ଆଜି ଅଶିକ୍ଷିତ ଲାଗେ ସିଏ। ଘୋଡ଼ା ସାଜିଥିଲାରେ ଯିଏ, ଆଜି ତୋଡ଼ା ଖାଉଅଛି ସିଏ। ବାଟ ଚଲେଇଥିଲାରେ ଯିଏ, ଆଜି ଅଣ୍ଡାଳି ହୁଏ ରେ ସିଏ। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଆପଣ ହେଇଥାନ୍ତୁ ପଛେ ଯେତେ ବଡ଼ ଧନୀ କି ଜ୍ଞାନୀ, ଆପଣ ହେଇଥାନ୍ତୁ ପଛେ ଯେତେ ବଡ଼ ଧନୀ କି ଜ୍ଞାନୀ, ଏ ଦୁନିଆ ଚାଲୁ ପଛେ ଆପଣଙ୍କ କଥାକୁ ମାନି। ଆପଣ ହେଇଥାନ୍ତୁ ପଛେ ଯେତେ ବଡ଼ ଧନୀ କି ଜ୍ଞାନୀ, ଏ ଦୁନିଆ ଚାଲୁ ପଛେ ଆପଣଙ୍କ କଥାକୁ ମାନି। କେବେ ଆପଣଙ୍କର ଜୀବନର ମୂଲ୍ୟ କେବେ ମିଳିବନି, ଯଦି ନଥିବ ମାର ପଣତ କାନି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ସୁନ୍ଦର